ଦର୍ଶକ ବନ୍ଧୁ ନମସ୍କାର, ମୁଇଁ ସମିତ୍ରୀ। ଆର୍ ଆଜି ଆମେ ଆସିଛୁଁ ଯେନ୍ଟା ଏଇ ବର୍ଷ ଆମର୍ ପାର୍ଟିରେ କୃଷ୍ଣ ଭୂମିକାରେ ରୋଲ୍ କରବେ ଆଜ୍ଞା ମଧୁସୂଦନ ଭଇ ଆଜ୍ଞାଙ୍କର ପାସ୍କେ, ଯେ ସେ ଆଜ୍ଞାଙ୍କର ନିକେ ଏଇଟା ଆସିଛୁଁ, ଆମେ କିଛି କଥାବାର୍ତ୍ତା ହେମା। ଆର୍ କେନ୍ ହିସାବରେ ଏଇ ବର୍ଷ ନେଲେ ଦଣ୍ଡଟା ଆମର ଭଲ୍ ଚାଲବା, ଆଜକେ କେମିତି ଭଲସେ ଚଲବା ବୋଲି ଆମେ ଆସିଛୁଁ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛନ୍ ଆଜ୍ଞା?
ହଁ ଆଜ୍ଞା, ଭଲ ଅଛି। ଆପଣ କେନ୍ତା ଅଛନ୍ତି?
ପୁରା ଭଲ ଆଜ୍ଞା।
ଆଚ୍ଛା।
ଏନ୍ତା ତ ଦୁଃଖ ସୁଖ ମିଶିକରି ଚାଲିଛେ।
ହଁ ଆଜ୍ଞା, ଦୁଃଖ ସୁଖ ସଂସାର ତ।
ଦୁଃଖ ଥିଲେ ବି ନିଜକେ ହସବାକେ ପଡୁଛେ।
ପଡବା, ହଁ।
ଦୁଃଖ ତ ଅଛେ ଆଜ୍ଞା, ବହୁତ ଦୁଃଖ ଅଛେ।
ହଁ।
ଗୋଟେ କଥା ଆଜ୍ଞା, ଗଛକେ ଚଘେଇ ଦେବେ ଆଉ ଯଦି ତଲୁ କାଟିଦେବେ ତ ସେ ଯାହା ହେସି ଦୁଃଖ। ମୋର ଗୋଟେ ହେନ୍ତା ଦୁଃଖ ଅଛି।
ଆଚ୍ଛା, କେନ୍ତା ଆଜ୍ଞା?
ହଁ, ମୋର ଗୋଟେ ହେନ୍ତା ଦୁଃଖ ଅଛି।
ଆଚ୍ଛା।
ଯେନ୍ଟା କି ମତେ ଜଣେ ଗଛକେ ଚଘେଇ ଦେଲା। ଆର୍ ବନ୍ଧୁ କାଟିଦେଲା।
ଆଚ୍ଛା।
ଯେନ୍ଟା ମୁଇଁ କାହାକେ କହି ପାରୁଛେଁ ନା କିଛି ସହି ପାରୁଛେଁ।
ଆଚ୍ଛା।
କିଛି କହି ନାଇଁ ପାରବା, ଯାହା ବି ହଉ।
କହୁନ୍ ଆଜ୍ଞା।
ଆର୍ କାଣା ଅଛି ଯେ ଗୋଟେ କଥା ଆଜ୍ଞା, ଆପଣ ଯେତେବେଲେ କୃଷ୍ଣ ରୋଲ୍ କରସନ୍,
ଆଜ୍ଞା। ଆଜ୍ଞା।
ଅଡ଼ିଏନ୍ସ ମାନେ ତ ବହୁତରେ ବଇଥିସନ୍, କେନ୍ତା ହିସାବରେ ବୁଝାସନ୍, କେନ୍ତା ହିସାବରେ ତାକୁ କାଣା କହେସନ୍, ସେଟା ଦୁଇ ପଦ ଯଦି ଶୁନାତେ ବୋଇଲେ ମୁଇଁ ବି ଶୁନତି, ଦର୍ଶକମାନେ ବି ଶୁନତେ, ଆଉ ଗଛୁ କାଟଲା ଲୋକ ବି ଶୁନତା।
ଆଚ୍ଛା, ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ଆମେ ତ ଅଡ଼ିଏନ୍ସକେ ବୁଝାବା କିଛି, ଯାହା କିଛି ଯେତିକି
ଆଜ୍ଞା। ଯାହା ଜାଣିଥିମା ଆଜ୍ଞା, ଆମେ ତ ନୁହେଁ ନାରଦ କି ସେ କାଣା ବୋଲସନ୍ ଯେ ଆମେ ସବୁ ଜାଣିଥିମା, ଯେତ୍କି ଜାନିଥିମା ଆଜ୍ଞା।
ଯେତ୍କି ଜାଣିଥିମା।
ଦୁନିଆରେ ତ ସଭେ ସବୁଟା ଜାଣିଥିବା ବୋଲି ମାନେ ନାଇଁ।
ହଁ। ରଙ୍ଗ ଢଙ୍ଗକେ ରସିଆ ରସେ, ଘାସକେ ରସେ ଗାଈ, ହରି ନାମକେ ଭକ୍ତ ରସେ, ଛୁଆକେ ରସେ ମାଇ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା।
ବୁଝିଲେ?
ବଢ଼ିଆ କଥାଟେ ଆଜ୍ଞା।
ଏଥିରେ ଆମର ଦର୍ଶକ ଯେତିକି ଥିବେ, କେତେ ଲୋକ ରଙ୍ଗ ଢଙ୍ଗକେ ଯାଉଥିବେ, କେତେ ଲୋକ ତାଙ୍କର ଅନେକ ମାର୍ଗରେ ଯାଉଥିବେ, କେତେ ଜ୍ଞାନ ଶୁଣବାର୍ ଲାଗି ଯାଉଥିବେ, କେତେ ଲୋକ ବୋଲୁଥିବେ ଏଥିରେ ମୁଁ କିଛି ଶୁଣିଲେ ମୁକ୍ତି ହେବ।
ଆଜ୍ଞା। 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 ଆଜ୍ଞା ଆଜ୍ଞା।
କିନ୍ତୁ ହରିବଂଶ ହଉଛି ଗୋଟେ ମୁକ୍ତିର ପଥ ଆଜ୍ଞା।
ଆଜ୍ଞା।
ସେଥିର୍ଲାଗି ପ୍ରମାଣ ଅଛି ଯେ ହରିବଂଶ ପଦ ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ଜନ୍ମର ପାପ ଦହନ ହୁଏ।
ଆଜ୍ଞା। ସାର୍।
କିନ୍ତୁ ଆମେ ତାହାକେ କାଣା କରୁଛୁ, ତାହାକେ ଆମେ ମାନେ ବେଜତିଆ କରିଦେଉଛୁ।
ଆଜ୍ଞା।
ସେଥିର୍ଲାଗି ବୋଲି ଆମକୁ ଦଣ୍ଡୁଆ ବୋଇଲେ।
ଦଣ୍ଡୁଆ ବୋଇଲେ।
ନା ହେଲା ଏଇଟା ହେଉଛି ଦଣ୍ଡ, ହରିବଂଶ ହେଉଛି କୃଷ୍ଣର।
ଆଜ୍ଞା।
ତେଣୁ ଗୋଟେ ପଦଟେ ଅଛି ଆଜ୍ଞା, ଆମେ ଲୋକମାନଙ୍କୁ ମୁଁ କହିସି।
ହଁ ଆଜ୍ଞା, ଆଉ ଗୋଟେ କଥା ଠିକ୍ କହିଲେ, ଦଣ୍ଡୁଆ ବୋଇଲେ ଆମକେ ଲୋକ ଦଣ୍ଡୁଆ ବୋଲସନ୍।
ହଁ।
ମୁଇଁ ବି ଆଜ୍ଞା ଗୋଟେ ଜବ୍ କରୁଛେଁ, ଫେର୍ ବି ଦଣ୍ଡ ଲାଇନ୍ରେ ଅଛେ।
ଆଜ୍ଞା।
ମତେ ବି ବହୁତ ଲୋକ କହେସନ୍ ଯେ ସେ ଦଣ୍ଡୁଆ ବୋଲସନ୍, ଆମ ଡାକା ଡୁକି କରସନ୍।
ଆଜ୍ଞା।
କିନ୍ତୁ ଆଜ୍ଞା ଆମେ ଯଦି ଦଣ୍ଡ କରୁଛୁଁ ବୋଲେ ସେମାନେ ମାନେ ହିଁ ଦେଖି ଆଇସନ୍।
ହଁ।
କଲାଟା ଗୋଟେ ହେନ୍ତା ଜିନିଷ ଆଜ୍ଞା, ଯେନ୍ଥିଲାଗି କି ମୁଇଁ ଜବ୍ କରିକିରି ବି କଲା ଲାଇନ୍କେ ପଲେଇ ଆସିଲି।
ହେନ୍ତା ଜିନିଷ। ହଁ ଆଜ୍ଞା।
ହୟତ ମୋର୍ ଦ୍ୱାରା ଗୀତ ନାଚ ନାଇଁ ହେଲା, ସେଥିର୍ ଲାଗି ମୁଇଁ ପାଞ୍ଚଟା ଲୋକକୁ ନେଇକିରି ଲୋକକୁ କେମିତି ଖୁସି ଦେଇପାରମି ଟିକେ ହେଟା ଚେଷ୍ଟା କରସି ସବୁବେଳେ।
ନାଇଁ ହେଲା, ଖୁସି ସେଦିନ ବୋଲି ତ ପୁଣ୍ୟ ବୋଲି ଆର୍ ଜିନିଷଟା ନାଇଁ ନା ଆଜ୍ଞା।
ନହେଲେ ଆଉ କାଣା।
ହଁ।
ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି, ଆମେ ହରି ନାମର ରସ ଟିକେ ଶୁଣାମା।
ଆଜ୍ଞା ଆଜ୍ଞା।
ଭକ୍ତମାନଙ୍କର ମନକେ ଯିବା, ଶୁଣିବେ।
ସାର୍। ଆଜ୍ଞା।
ତାପରେ ପାଞ୍ଚ ଲୋକ ବି ସେଟା ବିଚାର କରିବେ ଯେ ପ୍ରକୃତରେ ଏ ଜିନିଷଟା ଭଲ କହିଲା କି ଭୁଲ କହିଲା ବୋଲି।
ଆଜ୍ଞା। ହଁ। ଆଜ୍ଞା।
ଏ ଜିନିଷଟା ଶୁଣିବେ।
ହଁ, ଆଉ ଗୋଟେ କଥା ଆଜ୍ଞା, ଭଲ୍ ଭୁଲ ଯିଏ ବିଚାର କରି ନା ପାରେ ସେଟା ମଣିଷ ହେବାର କାଇଁ।
ହଁ। ରସ ରସ ହେ ରସିକେ ହରି ରସକୁ, ସେ ରସ ପିଣ ଶାନ୍ତି କର ମନକୁ। ରସ ରସ ହେ ରସିକେ ହରି ରସକୁ, ସେ ରସ ପିଣ ଶାନ୍ତି କର ମନକୁ। ଆଜ୍ଞା, ରସ ବୋଲି ଅନେକ ସଂସାର ମଧ୍ୟରେ ଅଛି।
ବହୁତ ରସ ଅଛି ଆଜ୍ଞା।
ରସ ବୋଲି ଏ ସଂସାରେ ନାନା ପ୍ରକାର, କଟୁ ତିକ୍ତ ଲବଣ ଆମ୍ବିଳ ମଧୁର। ଏହାକୁ ପାନ କଲେ ପୂର୍ଣ୍ଣ ହୁଏ ଉଦର, ଆଧାର ଖାଇବାରୁ ରୋଗ ଜନ୍ମେ ଶରୀର। ରୋଗ ବେଷ୍ଟିତ ହେଲେ ନାଶ ହୁଅନ୍ତି ନର। ୟାକୁ ଛାଡ଼ିଣ ରସ ହରି ରସକୁ, ରସ ରସ ହେ ରସିକେ କୃଷ୍ଣ ରସକୁ। ଆଜ୍ଞା।
ଆଜ୍ଞା।
ଏ ରସଟା ମୁଁ ଏନ୍ତା ହିସାବରେ ଭକ୍ତମାନଙ୍କୁ କହିସି।
ଆଜ୍ଞା। ଆପଣ ପୁରା ଆମ ଦିହି ରୁହା କେଟରେ ଯାଉଛି ଆଜ୍ଞା ଆପଣଙ୍କର ଗୀତ।
ଆଜ୍ଞା। ଆଜ୍ଞା।
ଆର୍ ଶୁଣଲା ଲୋକ ବାଲାକୁ ବାଧ୍ୟ ଭଲ ଲାଗୁଥା ମୁଇଁ ଯାହା ଭାବୁଛି।
ହଁ, ନିଶ୍ଚିତ ଭାବେ ସେଟା ଦର୍ଶକମାନଙ୍କର।
ପ୍ରକୃତ ଯିଏ କଳାକାର ଆଜ୍ଞା ସେ ଶୁଣୁଥିବେ ଯେ।
ହଁ। କୀଟୁ ବ୍ରହ୍ମ ପରିଯନ୍ତେ ଯାର ବ୍ୟବହାର, ସେ ନାମକୁ ଆଶ୍ରୟ କରି କଣ୍ଠରେ ଭର। କୀଟୁ ବ୍ରହ୍ମ ପରିଯନ୍ତେ ଯାର ବ୍ୟବହାର, ସେ ନାମକୁ ଆଶ୍ରୟ କରି କଣ୍ଠରେ ଭର।
ଜିହ୍ବା ଅଗ୍ରେ ଖାଇବ, ଶ୍ରୁତି ପଥେ ପିଇବ, ଜ୍ଞାନ ଦୀପକୁ ଜାଳି ଚକ୍ଷୁ ଫେଇ ଦେଖିବ, ତେବେ ସେ ସିନା ସୁଧା ରସ ଖାଇପାରିବ। ଲୟ ଲଗାଇ ରଖ ତାହାକୁ, ଲୟ ଲଗାଇ ରଖ ତାହାକୁ, ରସ ରସ ହେ ରସିକେ ହରି ରସକୁ, ସେ ରସ ପୀଣା ଶାନ୍ତି କର ମନକୁ, ରସ ରସ ହେ ରସିକେ ହରି ରସକୁ। ଏନ୍ତା କଥା ଆଜ୍ଞା।
ବୋଲେ ମୁଇଁ ଯାହା ଶୁଣବାକେ ପାଇଁଛେ, ଆପଣଙ୍କର ଯାହା ଯିବା ସବୁ ବିଷୟବସ୍ତୁ ଶରୀର ମତରେ ହେଇଯିବା।
ହଁ।
ତାର ଗୋଟେ ମିନିଂ ଥିବା ଆଜ୍ଞା।
ମିନିଂ।
ଯେନ୍ କଥାର ମିନିଂ ଥିବା।
ହଁ।
ସତ୍ କଥା ଦର୍ଶକ ବନ୍ଧୁ, ଗୋଟେ ଗୋଟେ କଥାର ମିନିଂ ବୁଝି ବି ନାଇଁ ଆସି, କିନ୍ତୁ ଆଜ୍ଞା ଯାହା ଗାଉଛନ୍ ସବୁ ବୁଝି ହଉଛି। ମୁଇଁ ଗୋଟେ ଗୋଟେ କଥାର ମିନିଂ ମୁଇଁ ନିଜେ ବୁଝି ନାଇଁ ପାରବାର୍।
ଆଜ୍ଞା।
ଆଜ୍ଞାଙ୍କରଟା ନୁହେଁ, ସେ ଅଲଗା କଥାଟେ। ମୁଇଁ ଯେନ୍ଟା ବୁଝି ନାଇଁ ପାରବା, ଆଜ୍ଞାଙ୍କର କଥା ତ ପୁରା କ୍ଲିୟରଲି ବୁଝି ହଉଛି। ଆଜ୍ଞା ବୁଝେଇ ବି ଦେସନ୍ ଷ୍ଟେଜ୍ରେ, ଆଉ ବୁଝେଇ ବି ଦେବେ।